ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବ କ'ଣ? ଏଇଟା ହେଉଛି ଏଲୋଭେରା, ଆମ ଯେଉଁ ଘି କୁଆଁରୀ। ଏଇଟା ମୁଁ ନେଇଛି, ଏବେ ପେଷ୍ଟ ବନେଇବି। ଏଇଟା ତ ଆପଣ ଜାଣିପାରୁଥିବେ ମୁଁ କେଉଁ କ'ଣ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ନେଇଛି, ଏବେ ପେଷ୍ଟ କରିବି। ଏକୁ କ'ଣ କରିବି, ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓଟା ଆରମ୍ଭରୁ ପୁରା ଶେଷ ଯାଏ ଦେଖନ୍ତୁ। ମୁଁ ଏଇଟା କ'ଣ ପାଇଁ ନେଇଛି, କ'ଣ କରିବି ଆଲୋଭେରା ଜେଲ୍ଟା, ଆପଣ ଜାଣିପାରିବେ ଭିଡ଼ିଓ ଦେଖିଲେ। ଦେଖିପାରୁଥିବେ। ତାପରେ ମୁଁ ଆଣିଲି ଆମର ନଡ଼ିଆ ତେଲ। ନଡ଼ିଆ ତେଲରେ ପାରାସିଟାମଲ୍ ମୁଁ ନେଇଛି, ଆପଣ ଯେଉଁଥିରେ ବି ନେଇପାରିବେ, ଯେକୌଣସି ନଡ଼ିଆ ତେଲ ନେବେ। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ନଡ଼ିଆ ତେଲ ନେବି। ଦେଖିପାରୁଥିବେ, ମୁଁ 1 ଚାମଚ ନଡ଼ିଆ ତେଲ ନେଇଛି, ତାକୁ ପକାଇଦେବା ଏବେ। ତାପରେ ଦେଖିଥିବ ଭିଟାମିନ୍ ଇ କ୍ୟାପସୁଲ୍, ମୁଁ ଏଥିରୁ 2ଟା ନେବି, ନେଇକି ଆ ଭିତରେ ମିଶାଇବି। ଦେଖିପାରୁଥିବେ, ପୁରା ଏମିତି ମୁଁ ତାକୁ ସଫ୍ଟ ପିନ୍ ସାହାଯ୍ୟରେ ଫୁଟ କରି ନେଇଛି, କରି ନେଇକି ପୁରା ଏମିତି ଦେଖନ୍ତୁ, ମୁଁ ପକାଇଦେଲି ଭିଟାମିନ୍ ଏ କ୍ୟାପସୁଲ୍। ସ୍ପୁନ୍ ସାହାଯ୍ୟରେ ପୁରା ଏମିତି ଫେଣ୍ଟି ନେବେ। ଦେଖିବ ନଡ଼ିଆ ତେଲ। ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍ଟା କେମିତି ଏବେ ପୁରା ଫେଣ୍ଟିକି ପୁରା କେମିତି ଜେଲ୍ ଟାଇପ୍ର କରିଦେଇଛି। ଆଉ ଏଇଟା ମୁଁ ହେୟାର ଲଗେଇବି। ଯେଉଁମାନଙ୍କର ହେୟାର ବହୁତ ମାତ୍ରାରେ ଝଡ଼ୁଥିବ ଆଉ ଯେଉଁମାନଙ୍କର ମୁଣ୍ଡରେ ମାନେ ଉଠୁଥିବ ଉପି, ସେମାନେ ଏଇଟା ଟ୍ରାଏ କରିପାରିବେ। ଟ୍ରାଏ କଲେ ବହୁତ ମାତ୍ରାରେ ଉପି ବି କମିଯିବ। ମୋର ବି ସେଇ ଟାଇପ୍ର ଟିକେ ଉପି ଟିକେ ଟିକେ ଉଠିଛି, ମୁଁ ବି ଲଗେଇବି। ଆଉ ଯେଉଁମାନଙ୍କ ହେୟାର ବହୁତ ମାତ୍ରାରେ ଝଡ଼ୁଥିବ, ଏଇଟାକୁ ସପ୍ତାହରେ ଗୋଟେ ଥର ଲଗେଇକି ଦେଖନ୍ତୁ। ମୁଁ ବି ଆଉ ଗୋଟେ ଆପଣଙ୍କ ସହିତ ସେୟାର କରିବି, ହେୟାର ଫଲ୍ ମାନେ ହେୟାର ଝଡ଼ିଲେ କେମିତି କଣ୍ଟ୍ରୋଲ୍ କରିପାରିବେ, ମୁଁ ସେଇ ଗୋଟେ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ବି ଦେଖନ୍ତୁ, ମୁଁ କେମିତି ହେୟାର ଆପ୍ଲାଏ କରୁଛି ଆଉ କରିକି କେମିତି ମସାଜ ଦେଉଛି ହେୟାରକୁ। ଦେଇସାରିକି ଆପଣଙ୍କୁ ଧୋଇକି ହେୟାର ଦେଖେଇବି କେମିତି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ ହେୟାର ଆପ୍ଲାଏ କରିବି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ମୋ ହେୟାର କେମିତି ହେଇଛି। ଏବେ ମୁଁ ଏବେ ହେୟାର ଆପ୍ଲାଏ କରୁଛି, କାରଣ ଦେଖିପାରୁଥିବେ, ଏମିତି ମାନେ ଫିଙ୍ଗର ସାହାଯ୍ୟରେ କିମ୍ବା କଟନ୍ ସାହାଯ୍ୟରେ ଆପଣ ଲଗେଇ ପାରିବେ। ମୁଁ ବି ଆପଣଙ୍କୁ କଟନ୍ ସାହାଯ୍ୟରେ ଲଗେଇ ଦେଖେଇବି ସେଇଟା କେମିତି ଲଗେଇବେ। ମୁଁ ବି ଟିକେ ଏଥିରେ ହାତରେ ଲଗେଇ ଦେଉଛି, ମାନେ ସାଇଡ଼୍ ଗୁଡ଼ା ପାଖରେ। ତାପରେ ଆପଣଙ୍କୁ କଟନ୍ ସାହାଯ୍ୟରେ ଦେଖେଇବି ଆପଣ କେମିତି ଲଗାଉଛି। ସେମିତି ଲଗେଇଲେ ଟିକେ ହେୟାରଟା ଭଲ ଇଏ ହେବ। ଦେଖନ୍ତୁ, ମୁଁ ଏମିତି କଟନ୍ ସାହାଯ୍ୟରେ ନେଇକି ଏମିତି ଲଗେଇବି, ଦେଖିପାରୁଥିବେ। କାରଣ ଯେହେତୁ ମୁଁ ନିଜେ ଧରିକି ମୋବାଇଲଟା କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆପଣଙ୍କୁ ଲଗେଇକି ଆପଣ ଏଇ ଟାଇପ୍ର ଲଗେଇବେ, ଏମିତି ଚୂଳ ଏପଟ ସେପଟ ଏମିତି କରିକି ଲଗେଇବେ ବି। ଆଉ ବାକି ତକ ତାପରେ ହେୟାର ବି ମାନେ ଚୂଳରେ ଏଇଥିରେ ସେ ଚୂଳ ଅଗରେ ଲଗେଇବେ, ଚୂଳରେ ପୁରା ଫୁଲ୍ ଚୂଳରେ ଲଗେଇବେ। ଦେଖି ପୁରା ମୁଁ ମୁଣ୍ଡରେ ପୁରା ଲଗେଇ ଦେଇଛି। ଏବେ ମୁଁ ଚୁଟିରେ ମାନେ ଏଇ ଇଆଡ଼େ ଲଗେଇବି। ମୋ ଚୁଟିରେ ଦେଖନ୍ତୁ ମୁଁ କେମିତି ଲଗାଉଛି। ଏମିତି ଦେଖିପାରୁଥିବେ, ଏମିତି ହିଁ ମୁଁ ଚୂଳରେ ଲଗାଉଛି। ପୁରା ଚୂଳର ମାନେ ଅଗ ସାଇଡ଼୍ ପୁରା ବହୁତ, କାରଣ ବହୁତ ଖରାପ ହେଇଯାଇଥାଏ। ଏଇ ସାଇଡ଼୍ରେ ଆପଣ ବହୁତ ମାତ୍ରା ଲଗେଇବେ। ଦେଖନ୍ତୁ, ମୁଁ ଏମିତି ହିଁ ଲଗାଉଛି। ଏମିତି ଲଗେଇକି ଗୋଟେ ଘଣ୍ଟା ମାନେ ଚୂଳରେ ରେଷ୍ଟ କରିବା ପାଇଁ ଦେବେ। ତାପରେ ଚୂଳ ଧୋଇକି ଆପଣ ମାନେ ମୋ ସହିତ ସେୟାର କରିବେ କେମିତି ଦେଖିବ ଗୋଟେ ମାନେ ହେୟାର ମାନେ ଚୂଳର ଗୋଟେ ବହୁତ ଭଲ ଗ୍ଲୋ ଆସିବ ଆଉ ଭଲ ସାଇନିଂ କରିବ ଚୂଳ, ମାନେ ଏତେ ସ୍ମୁଥ୍ ଲାଗିବ ବହୁତ। ମୁଁ ପ୍ରାୟ ଟାଇମ୍ ଯେତେବେଳେ ମୋତେ ଫାଙ୍କା ଲାଗେ, ଟିକେ କାମ ଦାମ ନଥାଏ, ପ୍ରାୟ ଟାଇମ୍ ମୁଁ ଲଗେଇଦିଏ। ମୁଁ ଯେତେବେଳେ ବି ହେୟାର ଧୁଏ, ଧୋଇବା ପୂର୍ବରୁ ପ୍ରାୟ ମୁଁ ଭାବେ ମୁଁ ଏଇଟା ଟିକେ ଲଗେଇଦେଲେ ମୋତେ ଟିକେ ବହୁତ ଭଲ ଲାଗେ ମୋ ହେୟାରକୁ। ମାନେ ବାକି ତ ସମସ୍ତଙ୍କ ହେୟାର ସମାନ ନୁହେଁ, କାହାର କେମିତି କ'ଣ, କିନ୍ତୁ ପ୍ରାୟ ଏଇଟା ସୁଟ୍ କରିବ ସମସ୍ତଙ୍କୁ। ଆପଣ ଲଗେଇ ଥରେ ଟ୍ରାଏ କରିକି ମୋ ସହିତ ସେୟାର କରିବେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା। ମୁଁ ଏଇଟା ଗୋଟେ ଘଣ୍ଟା ରଖିକି ମୋର ଚୂଳ ଧୋଇ ସାରିକି ଆପଣଙ୍କ ସହିତ ସେ ଲୁକ୍ଟା ଦେଖେଇବି ମୋ ଚୂଳର କେମିତି ଆପଣଙ୍କୁ ଲାଗୁଛି, ଆପଣ ବି ଦେଖିପାରିବେ ମାନେ। ଆଉ ଆପଣ ମୋର ଦେଖିବା ପକ୍ଷେ ଆପଣ ବେଟର୍ ହେବ, ଆପଣମାନେ ଆପଣଙ୍କ ହେୟାରରେ ଥରେ ଆପ୍ଲାଏ କରନ୍ତୁ, ତାପରେ ଆପଣ ମୋ ସହିତ ସେୟାର କରନ୍ତୁ କେମିତି ମାନେ ହେୟାରଟା ମାନେ କେମିତି। ବହୁତ ଲୋକଙ୍କର ମାନେ ଡ୍ୟାମେଜ୍ ହେଇଯାଇଥାଏ ବହୁତ, ମାନେ ସ୍କୁଲ କଲେଜ ଯେଉଁମାନେ ଯାଆନ୍ତି, ଟାଇମ୍ ହୁଏନି ସେମାନଙ୍କ ହେୟାର କେୟାର ନେବା। ଯେବେ ବି ସଣ୍ଡେରେ ଫ୍ରି ମିଳୁଛନ୍ତି, ଏମିତି ଗୋଟେ ଥର ଲଗେଇକି ଦେଖନ୍ତୁ, ଦେଖିବେ କେତେ ମାନେ ବହୁତ ବଢ଼ିଆ ଲାଗିବ। ଚୂଳ ବି ଭଲ ଗ୍ଲୋ କରିବ ଏକରେ, ଦୁଇରେ ବି ଭଲ ଗ୍ରୋଥ୍ ବି ଜଲ୍ଦି ଜଲ୍ଦି। ଯେଉଁମାନଙ୍କର ହେୟାର ବଢ଼ୁନି, ବହୁତ ବି କମେଣ୍ଟ ମାଧ୍ୟମରେ କହୁଛନ୍ତି ଯେ ଦିଦି, ଆମର ହେୟାର ବଢ଼ୁନି, ଆମେ କ'ଣ କରିବୁ? କିନ୍ତୁ ଏମିତି କରନ୍ତୁ, ଦେଖିବ ବହୁତ ଭଲ ଗ୍ଲୋ କରିବ, ଗ୍ଲୋ କରିବ ହେୟାରରେ। ଆଉ ଦେଖନ୍ତୁ, ମୁଁ ପୁରା ଏମିତି ଲଗେଇଦେଲି, ଦେଖିପାରୁଥିବେ।
ପୁରା ବାକି ତକ ତାପରେ ଯାହା ବି ଥିଲା ସବୁ ଏମିତି ଲଗେଇ ଦେଇକି ତା ବହୁତ ବଢ଼ିଆ ସେ ଏମିତି ଏମିତି ମସାଜ ପାଖାପାଖି 15 ମିନିଟ୍ ଖଣ୍ଡେ ଦେବି। ମସାଜ ଦେଇସାରିଲା ପରେ ତାପରେ ହେୟାର୍ ଧୋଇକି ଆପଣଙ୍କ ସହିତ ସେୟାର କରିବି କେମିତି ମୋର ହେୟାର୍ ଅଛି। ମାନେ ଦେଖନ୍ତୁ, ମୁଁ ଚୂଳ ଧୋଇ ପଳେଇ ଆସିଲି। କେତେ ଦେଖନ୍ତୁ, ମୁଁ ଶୁଖେଇ ସାରିଛି, କେତେ ସାଇନିଂ କରୁଛି ମୋର ଚୂଳ, ଏଇଟା ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନଙ୍କର ହେୟାର୍, ଦେଖନ୍ତୁ, ମୋ ହେୟାର୍ ଝଡ଼ୁନାହିଁ। ମୁଁ ଆପଣଙ୍କୁ ବି ମାନେ କଙ୍ଗି କରିକି ଦେଖେଇ ଦେଉଛି, ମୁଁ କୁଣ୍ଡେଇକି ମାନେ ପାନିଆ ଲଗେଇକି ଚୂଳରେ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବି ଦେଖେଇ ଦେଉଛି। ଦେଖନ୍ତୁ, ଝଡ଼ି ନାହିଁ ଚୂଳ, ଆଉ ବିଲକୁଲ ବି ଚୂଳ ଝଡ଼ିବନି। ଯେଉଁମାନଙ୍କର ହେୟାର୍ ବହୁତ ମାତ୍ରାରେ ଝଡ଼ୁଛି, ଏଇଟା ୟୁଜ୍ କରନ୍ତୁ ଆଲୋବେରା ଜେଲ୍ଟା। ଆଉ ୟୁଜ୍ କରିସାରି ମୋ ସହିତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଯେହେତୁ ଆଗକୁ ବର୍ଷା ସିଜନ୍ ଆସୁଛି, ଆପଣମାନେ ଚୂଳର କେମିତି ଯତ୍ନ ନେବେ, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍ ମାନେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ଆଉ କମେଣ୍ଟ ତ ନିହାତି ଗୋଟେ କରିଦିଅନ୍ତୁ, କଞ୍ଜୁସ ଜମା ବି କରନ୍ତୁନି କଞ୍ଜୁସ। ଆଉ କମେଣ୍ଟ କଲେ ମୋତେ ଭଲ ଲାଗିବ ଟିକେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଏମିତି ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ମାନେ। ଆଉ ରହୁଛି friend, bye bye, tata friend ମାନେ, ରହୁଛି।